ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ। ସାରା ଓଡ଼ିଶାବାସୀ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି, କେବେ ତାଙ୍କର ପ୍ରିୟ ରଜ ପର୍ବ ଆସିବ। ସାରା ରାଜ୍ୟରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ପିଠାପଣାର ସମ୍ଭାର ଭରି ଉଠିବ। ପ୍ରତ୍ୟେକ ଘରେ ଆନନ୍ଦ ଉଲ୍ଲାସର ଜୁଆର ଖେଳି ଉଠିବ। ସମସ୍ତେ ମନ ଭରି ରଜ ପର୍ବକୁ ଉପଭୋଗ କରିବେ। ଆଜି ସେଇ ସମୟ ଆସିଯାଇଛି। ଓଡ଼ିଶାର ଅତି ପରିଚିତ, ଅତି ପ୍ରିୟ ରଜ ପର୍ବ ଗ୍ରାମ ଦାଣ୍ଡରେ ପହଞ୍ଚି ଯାଇଛି। ଆଉ ସାରା ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସର ସହିତ ରଜକୁ ସ୍ୱାଗତ କରିବା ପାଇଁ ତତ୍ପର ହୋଇ ଉଠିଲେଣି। ଆଉ ମାତ୍ର କିଛି ସମୟର ବାକି, ସାରା ଓଡ଼ିଶାବାସୀ ରଜ ପର୍ବର ରଙ୍ଗୀନ ରଙ୍ଗରେ ରଙ୍ଗାୟିତ ହୋଇଯିବେ। ସମସ୍ତେ ରଜ ପର୍ବକୁ ମତୁଆଲା ହୋଇ ଉପଭୋଗ କରିବେ। କିନ୍ତୁ ଜାଣିଛନ୍ତି, ଏଇ ରଜ ପର୍ବ କେବଳ ଓଡ଼ିଶାରେ କାହିଁକି 3 ଦିନ ପାଇଁ ଏତେ ଧୁମଧାମରେ ପାଳନ କରାଯାଏ? କ'ଣ ୟା ପଛର ପ୍ରକୃତ କାରଣ? କାହିଁକି ବିଶେଷ କରି ଓଡ଼ିଶାରେ ଏହି 3 ଦିନ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ମାତିଥାନ୍ତି? ଆମ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ବୈଶାଖ ଜ୍ୟେଷ୍ଠ ମାସର ଟାଣ ଖରାରେ ନିଜ କ୍ଷେତକୁ ହଳ କରି ରଖିଥାନ୍ତି, ମାଟିକୁ ଶୁଖେଇ ଦେଇଥାନ୍ତି। ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠିର ଶୁଭାରମ୍ଭ କରି ତାପରେ ନିଜ କ୍ଷେତରେ ବିହନ ବୁଣି ଦେଇ ଅପେକ୍ଷା କରିଥାନ୍ତି, କେଉଁ ଦିନ ମା ବସୁନ୍ଧରା ପୂର୍ଣ୍ଣ ବିକଶିତ ହେବ, କେଉଁ ଦିନ ମା ବସୁନ୍ଧରା ଉତ୍ପାଦନ କ୍ଷମତାକୁ ହାସଲ କରିବ, କେଉଁ ଦିନ ମା ବସୁନ୍ଧରା ରଜସ୍ୱଳା ହେବ, ସାରା ସଂସାର ପାଇଁ ଉତ୍ପାଦନକ୍ଷମଶୀଳ ହୋଇ ସାରା ସଂସାର ମୁହଁରେ ଖାଦ୍ୟ ଯୋଗାଇବା ପାଇଁ ସକ୍ଷମ ହୋଇଉଠିବ। ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଥାନ୍ତି, କେଉଁଦିନ ମା ବସୁନ୍ଧରା ଯୌବନର ପ୍ରଥମ ପାହାଚକୁ ସ୍ପର୍ଶ କରିବ। ଏମିତି ଅପେକ୍ଷାର ମୁହୂର୍ତ୍ତରେ ଆସି ପହଞ୍ଚିଯାଏ ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତିର ପହିଲି ସ୍ପର୍ଶରେ ମା ବସୁନ୍ଧରା ପୁଲକିତ ହୋଇଉଠେ, ତା ଶରୀରରେ ଶିହରଣ ଜାଗି ଉଠେ, ମା ବସୁନ୍ଧରା ରଜସ୍ୱଳା ହୋଇଉଠେ। ଆଉ ତାପରେ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମା ବସୁନ୍ଧରାର ସୁନ୍ଦର ଶରୀରକୁ ଧୀରେ ଧୀରେ ଯେତେବେଳେ ସ୍ପର୍ଶ କରିଯାଏ, ସେତେବେଳେ ମା ବସୁନ୍ଧରା ସବୁଜ ଶସ୍ୟ ଭରା ପୂର୍ଣ୍ଣାଙ୍ଗ ରୂପରେ ଯୌବନ ପ୍ରାପ୍ତି ହୋଇଯାଏ ଏବଂ ସାରା ସଂସାର ପାଇଁ ଉତ୍ପାଦନ କରିବାର ଯେଉଁ କ୍ଷମତା ତା ଶରୀରରେ ପ୍ରାପ୍ତ ହୋଇଥାଏ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ସାରା କୃଷକ ଭାଇ ବୈଶାଖ ଜ୍ୟେଷ୍ଠ ମାସରେ ହଳ କରି ଜମିକୁ ଭଲ ଭାବରେ ଶୁଖେଇ ଦେବା ପରେ ସେଥିରେ ବିହନ ବୁଣି ଅପେକ୍ଷା କରିଥାଏ, କେଦିନ ମା ବସୁନ୍ଧରା ରଜସ୍ୱଳା ହେବ, କେଦିନ ମା ବସୁନ୍ଧରାର ଶରୀରକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିବ, କେଦିନ ମା ବସୁନ୍ଧରା ହରାଭରା ଶସ୍ୟ ଶ୍ୟାମଳା ହୋଇ ବିକଶିତ ହୋଇ ଉଠିବ, କେଦିନ ସମସ୍ତଙ୍କ ପାଇଁ ସେ ଉତ୍ପାଦନକ୍ଷମ ହୋଇ ଉଠିବ। ଏମିତି ଅପେକ୍ଷା କରି ରହିଥିବା ବେଳେ ମିଥୁନ ସଂକ୍ରାନ୍ତି ଦିନ ମା ପ୍ରକୃତି, ମା ବସୁନ୍ଧରା ରଜସ୍ୱଳା ହୋଇଥାଏ। ରଜସ୍ୱଳା ସମୟରେ ଯେମିତି ସମସ୍ତ ନାରୀଙ୍କୁ 3-4 ଦିନର ବିଶ୍ରାମ ଦିଆଯାଇଥାଏ, ସେଇଭଳି ଯେତେବେଳେ ମା ବସୁନ୍ଧରା ରଜସ୍ୱଳାର ପ୍ରଥମ ସୋପାନରେ ପାଦ ଦିଏ, ତାକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ କରିବାକୁ ଦିଆଯାଏ, ଯେମିତି ତା ଶରୀରକୁ କୌଣସି ଆଘାତ ନ ଆସେ, ସେଥିପାଇଁ ସମସ୍ତେ ଯତ୍ନଶୀଳ ହୋଇଥାନ୍ତି। ତେଣୁ ମା ବସୁନ୍ଧରା ଶରୀରକୁ କଷ୍ଟ ନ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଭାରି କାମରୁ ସାରା ଓଡ଼ିଶାବାସୀ ନିବୃତ୍ତ ହୁଅନ୍ତି। ତେଣୁ କୃଷିଭିତ୍ତିକ ରାଜ୍ୟରେ ଯେତେବେଳେ ଧରିତ୍ରୀ ମାତାକୁ କୌଣସି ପ୍ରକାର କଷ୍ଟ ଦେବାର ପ୍ରୟାସ ନଥାଏ, ସେତେବେଳେ ଗୋଟିଏ କୃଷକ ପାଇଁ କ'ଣ ବା କାମ ବଞ୍ଚିଥାଏ? ତେଣୁ ମା ଧରିତ୍ରୀ ରାଣୀକୁ, ମା ବସୁନ୍ଧରାକୁ 3 ଦିନର ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ସାରା ଓଡ଼ିଶାର କୃଷକ ଭାଇମାନେ ଝୁମି ଉଠନ୍ତି। ଏଇ 3 ଦିନ ମା ବସୁନ୍ଧରାର ବିଶ୍ରାମ ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଆନନ୍ଦ ଉତ୍ସାହ କରିବାର ଅବସରକୁ ପାଇଥାନ୍ତି। ତେଣୁ ଏଇ 3 ଦିନ ନିଜ ପରିବାର ସହିତ ବିଭିନ୍ନ ପ୍ରକାର ଆନନ୍ଦ ଉଲ୍ଲାସ ବିଳାସ ବ୍ୟସନରେ ମଜିଯାଆନ୍ତି। ଓଡ଼ିଶାର ପ୍ରଧାନ ଫସଲ ଧାନ ହୋଇଥିବାରୁ ଚାଉଳରେ ତିଆରି ସମସ୍ତ ପ୍ରକାର ବ୍ୟଞ୍ଜନ ଏହି ସମୟରେ ଓଡ଼ିଶାବାସୀ ଆନନ୍ଦ ଉତ୍ସାହର ସହିତ ତିଆରି କରନ୍ତି। କାହିଁକି ନା ରଜ ପରେ ପରେ ଯେତେବେଳେ ମୌସୁମୀ ବାୟୁ ଆସିଯାଏ, ବର୍ଷା ଆରମ୍ଭ ହୋଇଯାଏ। ବସୁନ୍ଧରା ମା ଯେତେବେଳେ ଶସ୍ୟ ଶ୍ୟାମଳା ବର୍ଣ୍ଣକୁ ଧାରଣ କରିଯାଏ, ସେତେବେଳେ ଆଉ ଚାଷୀ ପୁଅ ପାଖରେ ସମୟ ନଥାଏ ନିଜ ପରିବାର ସହିତ ଆନନ୍ଦ ଉତ୍ସାହ କରିବା ପାଇଁ। ତା ପରଠୁ ଆରମ୍ଭ ହୋଇଯାଏ କୃଷି କାର୍ଯ୍ୟର ପହିଲି ଚରଣ। ତା ପରଠୁ ଏଇ କାର୍ଯ୍ୟ ନିରନ୍ତର ଭାବରେ ଚାଲିଥାଏ। ସେଥିପାଇଁ ଏଇ 3 ଦିନ ଯେତେବେଳେ ମା ବସୁନ୍ଧରା ସମ୍ପୂର୍ଣ୍ଣ ରୂପେ ବିଶ୍ରାମ କରିଥାଏ, ଯେତେବେଳେ ସାରା ରାଜ୍ୟବାସୀ ମା ବସୁନ୍ଧରାକୁ କୌଣସି କଷ୍ଟ ନ ଦେବା ପାଇଁ ପ୍ରୟାସ କରିଥାନ୍ତି, ତେଣୁ ନିଜ ଘରେ ନିଜ ପିଲା ଛୁଆଙ୍କ ସହିତ ଆନନ୍ଦ ଉତ୍ସବରେ ବିତାଇବା ପାଇଁ ବିଭିନ୍ନ ପ୍ରକାର ପିଠା ପଣା ଆଉ ଗ୍ରୀଷ୍ମ ସମୟର ନାନାଦି ପ୍ରକାର ଫଳ ଫୁଲରେ ନିଜ ଘରରେ ଆନନ୍ଦ ଉତ୍ସାହର ଲହରୀ ଖେଳି ଦିଅନ୍ତି। ସମସ୍ତେ ରଜ ପର୍ବର ଏଇ ଉତ୍ସୁକତା ମଧ୍ୟରେ ଡୁବି ଯାଇଥାନ୍ତି। ଯେଉଁମାନେ ରୋଜଗାର ପାଇଁ ଓଡ଼ିଶା ମାଟି ଛାଡ଼ି ଦୂରରେ ରହିଥାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି କେଉଁଦିନ ତାଙ୍କର ପ୍ରିୟ ରଜ ପର୍ବ ଆସିବ, କେଉଁଦିନ ସେମାନେ ଗାଁକୁ ବି ଫେରିବେ, ପୁଣି ଗାଁ ଦାଣ୍ଡରେ ସେଇ ବାଗୁଡ଼ି, ସେଇ ତାସ ଖେଳ, ସେଇ ଲୁଡ଼ୁ ଖେଳର ପସରା ଜମାଇବେ, କେଉଁଦିନ ସେଇ ଗାଁ ଦାଣ୍ଡରେ ଘୁରି ଘୁରି କେତେ ଦିନ ତଳେ ଭେଟିଥିବା ଲୋକମାନଙ୍କ ସହିତ ଆଉ ଥରେ ଦେଖା ସାକ୍ଷାତ କରିବେ, ନିଜର ମନ କଥା ଟିକେ ଖୋଲି କହିବେ ଏବଂ ପୁଣି ରଜ ପର୍ବ ଶେଷ ହେବା ପରେ ନିଜ ନିଜ କର୍ମସ୍ଥାନକୁ ବାହୁଡ଼ିଯିବେ। ମା ବସୁନ୍ଧରା ରଜସ୍ୱଳା ହେବାର ପ୍ରକ୍ରିୟା ଯେ ଓଡ଼ିଶାରେ ପାଳନ କରାଯାଏ ତାହା ନୁହେଁ, ଅନ୍ୟତ୍ର ସମସ୍ତ ଶକ୍ତିପୀଠମାନଙ୍କରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଗୁଆହାଟୀ ସ୍ଥିତ କାମାକ୍ଷା ମନ୍ଦିରରେ ମା କାମାକ୍ଷା ଦେବୀଙ୍କର ଏହି ପର୍ବ ମଧ୍ୟ ପାଳନ କରାଯାଏ। ସେଥିପାଇଁ ଏଇ 3 ଦିନ ଯାକ କାମାକ୍ଷା ମନ୍ଦିରର ଦ୍ୱାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଥାଏ। ମା କାମାକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଦିଆଯାଇଥାଏ। ମନ୍ଦିରର ଦ୍ୱାର ନା ଖୋଲାଯାଏ ନା ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ଅଞ୍ଚଳରେ ଲୋକ ମଧ୍ୟ ମା ବସୁନ୍ଧରାକୁ, ମା ପ୍ରକୃତିର ଏଇ ରଜସ୍ୱାଳାକୁ ସମ୍ମାନିତ କରିଥାନ୍ତି। ମା ପ୍ରକୃତିକୁ, ମା କାମାକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ଦେଇଥାନ୍ତି। କିନ୍ତୁ ପାହାଡ଼ ଜଙ୍ଗଲ ଘେରାପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ସେଠାରେ କୃଷି କାର୍ଯ୍ୟର ପ୍ରାଧାନ୍ୟ ନଥିବାରୁ ସେଠାରେ ଦୈନନ୍ଦିନ କାର୍ଯ୍ୟରେ ବିଶେଷ ବ୍ୟତିକ୍ରମ ହୋଇନଥାଏ। ତେଣୁ ଏ ପର୍ବର ବିଶେଷ ମହତ୍ତ୍ୱ ଦେଖା ଦେଇନଥାଏ। କିନ୍ତୁ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ, ପ୍ରତ୍ୟେକ ଲୋକ ମା ଧରିତ୍ରୀ ରାଣୀର ବୁକୁ ଉପରେ ହିଁ କାର୍ଯ୍ୟରତ ଥାନ୍ତି, ତେଣୁ ମା ଧରିତ୍ରୀକୁ ଏଇ 3 ଦିନର ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ସମସ୍ତ କାମଧନ୍ଦା ବନ୍ଦ କରି ରହିଥାନ୍ତି। ତେଣୁ ଏଇ ଅବସରରେ ନିଜ ପରିବାର ସହିତ ହସ ଖୁସିର ସମୟ ବିତାଇବା ପାଇଁ ପିଠା ପଣା, ଆମ୍ବ ପଣସ ଆଦି ସୁସ୍ୱାଦୁ ଫଳର ସମ୍ଭାରକୁ ନେଇ ନିଜ ପରିବାରରେ ହସ ଖୁସିର ମହଲ ସୃଷ୍ଟି କରି ଏହି 3 ଦିନ ବେଶ ଉପଭୋଗ କରିଥାନ୍ତି। ବାସ୍ତବରେ କହିବାକୁ ଗଲେ ରଜ ପର୍ବ ହେଉଛି ମା ବସୁନ୍ଧରାକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ, ତାକୁ ସମ୍ମାନ ଦେବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ରଜ ପର୍ବ ତ ଏବେ ଦୁଆର ସମ୍ମୁଖରେ ଛିଡ଼ା ହୋଇସାରିଲାଣି। ତାକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଘରେ ଆୟୋଜନ ଚାଲିଲାଣି। ତେଣୁ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ମୋ ସଂସ୍କୃତି ମାଧ୍ୟମରେ। ମା ବସୁନ୍ଧରା ରଜସ୍ୱଳା ହେବା ପରେ, ଉତ୍ପାଦନ ସକ୍ଷମ ହେବା ପରେ ସମଗ୍ର ଓଡ଼ିଶାବାସୀଙ୍କ ମନରେ ହସ ଖୁସି ଭରି ଦିଅନ୍ତୁ, ଘରେ ଘରେ ଖୁସିର ସମ୍ଭାର ଭରି ଉଠୁ, ଏତିକି ଆଶା କରୁଛି।